ମହାନଦୀରେ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିବାରୁ ସବୁଠୁ ଅଧିକ ବାଙ୍କୀ ସବ୍ ଡିଭିଜନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ବାଙ୍କୀର ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା। ତାଙ୍କ ସହିତ ଆଲୋଚନା କରିବା ଯେ ବାଙ୍କୀର କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ଆଉ କେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ବର୍ତ୍ତମାନ ସୁଦ୍ଧା ମହାନଦୀରେ ଯେଉଁ ବନ୍ୟା ଅଛି ତାର ପ୍ରଭାବ କ'ଣ ପଡ଼ିଛି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଯେ ବାଙ୍କୀରେ ବର୍ତ୍ତମାନ ପ୍ରଭାବ କେମିତି ପଡ଼ିଛି ବନ୍ୟାର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରଭାବ ପଡ଼ିବା କଥା ବର୍ତ୍ତମାନ ସୁଦ୍ଧା ନାହିଁ। ପ୍ରଭାବ ଆଗକୁ ପଡ଼ିପାରେ। ବନ୍ୟା ଜଳ ଯଦି ବଢ଼ିବ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ଆମର କଇମୁଣ୍ଡିଟା ମ୍ୟାରୁନ୍ ଅବସ୍ଥାକୁ ଆସିଛି ଏବଂ ଶୁଖୁଆଖେଳା ରେଭିନ୍ୟୁ ହ୍ୟାମଲେଟ୍ ଭିଲେଜଟି ମଧ୍ୟ ବର୍ତ୍ତମାନ କଟଅଫ୍ ହେଇଛି, ମ୍ୟାରୁନ୍କୁ ଆସିଛି। ଆଉ ଆମର ବାଙ୍କୀ ବ୍ଲକର ସାଁପୁର, ସେଟା ଯେହେତୁ ନଈ ଭିତରେ ସେମାନେ ରହୁଛି, ସେଟା ମ୍ୟାରୁନ୍ ହେଇଛି। ଅନ୍ୟ ଯେଉଁ ସବୁ ଭିଲେଜ୍ ଅଛି ଆମର, ଯେଉଁ ଭିଲେଜ୍ ଗୁଡ଼ିକର ବନ୍ୟା ପ୍ରଭାବିତ ହେବା, ଆମେ ମଧ୍ୟ ତା ଲିଷ୍ଟ କରିଛୁ ଏବଂ ସଜାଗ ଅଛୁ। ଆଉ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ ମଧ୍ୟ ଆମେ ତା ପାଇଁ ସଜାଗ ଅଛି ଆମ ବାଙ୍କୀ ପ୍ରଶାସନ।
ସୁବର୍ଣ୍ଣପୁର ଅଞ୍ଚଳରେ କିଛି ଜାଗା ଦେଖୁଥିଲୁ ଆମେ କଟଅଫ୍ ହେଉଛି।
ସୁବର୍ଣ୍ଣପୁର ଆପଣଙ୍କର ଓସ୍ତିଆ ଆଉ ଫୁଲବାଡ଼ି, ଏ ଦୁଇଟା ଗାଁ ମେରୁନ୍ ହେବ, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ସେଟା ହେଇନି। ଯଦି ପାଣି ବଢ଼େ ନିଶ୍ଚିନ୍ତ ଭାବରେ ହେବ ଏବଂ ଯେଉଁ ଜାଗାରେ ସାଧାରଣତଃ ଆମର ବେଶୀ କଟଅଫ୍ ହେବାର ଚାନ୍ସେସ୍ ଅଛି, ଆମେ ସେଠି ମଧ୍ୟ ପାୱାର ବୋଟ୍ ଦେବୁ ଲୋକଙ୍କୁ ଯିବା ଆସିବା କରିବା ପାଇଁ। ପ୍ଲସ୍ ଯେଉଁମାନେ ଅଛନ୍ତି ଆମର ପ୍ରେଗନାଣ୍ଟ ଲେଡ଼ି ଅଛନ୍ତି, ଯେଉଁମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଖୁବ୍ ଶୀଘ୍ର, ତାଙ୍କୁ ମଧ୍ୟ ଆମେ ନିୟରେଷ୍ଟ ହସ୍ପିଟାଲକୁ ସିଫ୍ଟ କରୁଛୁ। ତେଣୁ ମୋଟ ଉପରେ ଆମେ ସଜାଗ ଅଛୁ ବାଙ୍କୀ ପ୍ରଶାସନ।
ଶୁଖୁଆ ଖେଳରେ ଆମେ ଦେଖୁଥିଲୁ ସେଠି ବି ପାୱାର ବୋଟ୍ର ଆବଶ୍ୟକତା ରହିଛି, କିନ୍ତୁ ଲୋକମାନେ ସେ ଯେଉଁ ହୁଲି ଡଙ୍ଗା ନେଇକି ଯାତାୟାତ କରୁଛନ୍ତି, ସେଠି ବି ଆବଶ୍ୟକତା ରହିଛି।
ହଁ, ଶୁଖୁଆ ଖେଳାରେ ଅଛି ଆବଶ୍ୟକତା। ଆମ ପାଖରେ ମଧ୍ୟ ଅଛି ଡଙ୍ଗା, କିନ୍ତୁ ପାୱାର ବୋଟ୍ଟା ଏଇକ୍ଷଣି ପଡ଼ିବା କଣ୍ଡିସନକୁ ଆସିନି। ଯେହେତୁ ପଡ଼ିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ବର୍ତ୍ତମାନ ହେଇନି। ଲୋକ ଅଳ୍ପ ପାଣି ଚାଲୁଛି, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଯେତେବେଳେ ଆଉ ନ ହେଇପାରିବ ନିଶ୍ଚିତ ଭାବରେ ପାୱାର ବୋଟ୍ ଚାଲିବା କଣ୍ଡିସନ ଆସିଲେ ନିଶ୍ଚୟ ଆମେ ପକାଇଦେବୁ।
ଓଡ୍ରାଫ୍କୁ ନିୟୋଜିତ କରାଯାଇଛି, କେତେ ୟୁନିଟ୍ ଓଡ୍ରାଫ୍?
ହଁ, ବର୍ତ୍ତମାନ ଗୋଟିଏ ୟୁନିଟ୍ ଆମର ବାଙ୍କୀ ପାଇଁ ଆଉ ଗୋଟେ ୟୁନିଟ୍ ଡମ୍ପଡ଼ା ପାଇଁ ନିୟୋଜିତ କରାଯାଇଛି।
ବାକି ଯେଉଁ ପଞ୍ଚାୟତ ଗୁଡ଼ାକର ଆଫେକ୍ଟେଡ଼ ହେଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି, ସେଠି କେମିତି ଖାଦ୍ୟ ପହଞ୍ଚିବ, ମାନେ ଶୁଖିଲା ଖାଦ୍ୟ?
ହଁ, ଆମେ ରିଲିଫ୍ କୋଡ଼୍ ଜଷ୍ଟ ଏବେ ତ ସବୁ ଚାଲିଛି, ଆମେ ଦେଖୁଛୁ। ରିଲିଫ୍ କୋଡ଼୍ ଅନୁସାରେ ନିଶ୍ଚିନ୍ତ ଭାବରେ ଆମର ଯେଉଁଠି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ, ଯେଉଁଠି ରାନ୍ଧିକି ଦେବାକୁ ପଡ଼ିବ ସେଠି ମଧ୍ୟ ଆମେ ଦେବୁ, କିଛି ଅସୁବିଧା ନାହିଁ। ଲୋକ ପ୍ରତିନିଧିଙ୍କ ସହିତ ଆମେ କ୍ଲୋଜ୍ ଟଚ୍ରେ ଅଛୁ। ତେଣୁ ପ୍ରଶାସନ ସଜାଗ ଅଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ସଜାଗ ହେଇକି ଅଛୁ।
ଆଉ କେତେ ଅଞ୍ଚଳ ଅଛି ଭଲନରାବୁଲ୍ ଯେଉଁଗୁଡ଼ାକ ଆଫେକ୍ଟେଡ଼ ହେଇପାରେ ଯଦି ଆଉ ଟିକେ 11 ଲକ୍ଷ କ୍ୟୁସେକ୍ ଯଦି ଆସେ?
ହଁ, ଯଦି 11 ଲକ୍ଷ ଉପରକୁ ରହିବ ତାହେଲେ ଆମର ବରପୁଟ, ବାଙ୍କୀ ବ୍ଲକର ବରପୁଟ ପଞ୍ଚାୟତର ପାଥପୁର ଗାଁ ମଧ୍ୟ ସେଇଟା ମେରୁନ୍ ହେବାର ଅଛି। ରତାଗଡ଼ ଅଛି, ଆପଣଙ୍କୁ କହିଲି ଓସ୍ତିଆ ଏବଂ ଫୁଲବାଡ଼ି ସେ ଗାଁଟା ମଧ୍ୟ ଅଛି। ଆଉ ଅନୁଆରୀ ଜିପିର କିଛି ପାର୍ଟ ସେ ମଧ୍ୟ ମେରୁନ୍ ହେବାର ସମ୍ଭାବନା ଅଛି। ଆଉ ବ୍ରହ୍ମପୁରାର ବିଲି ତେନ୍ତୁଳିଆ ଏଭଳି ଗାଁ ମଧ୍ୟ ଆମର ପ୍ରଭାବିତ ହେବାର ଚାନ୍ସେସ୍ ଅଛି ଏବଂ ଆମେ ମଧ୍ୟ ତାର ରୋଡ଼ମ୍ୟାପ୍ ତିଆରି କରିଛୁ। ଯଦି କିଛି ଅପ୍ରୀତିକର ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ ଆମେ ତାକୁ ମୁକାବିଲା କରିପାରିବୁ।
ସାର୍, ଆମେ ଦେଖୁଥିଲୁ ଆସିଲା ବେଳେ ରାସ୍ତାରେ କୃଷି ପ୍ରଭାବିତ ହେଇଛି, ମାନେ ବହୁତ ଗୁଡ଼ିଏ ଚାଷ ଜମି ମେରୁନ୍ ହେଇଛି।
ସରିଲା ପରେ, ବନ୍ୟା ଛାଡ଼ିଲା ପରେ ଆମର ଜଏଣ୍ଟ ଇନକ୍ୱାରି ହେବ। ରେଭିନ୍ୟୁ ଅଫିସିଆଲ ଏବଂ ଆପଣଙ୍କର କୃଷି ବିଭାଗର ଅଧିକାରୀଙ୍କ ସହିତ ଜଏଣ୍ଟ ଇନକ୍ୱାରି କଲା ପରେ କେତେ କ୍ରପ୍ ଲସ୍ ହେଇଛି, ଭଲ ମନ୍ଦ ହେଇଛି, ସେଇଟା ସରିଲା ପରେ ହିଁ ତାର କରାଯିବ।
Thank you, ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବାଙ୍କୀର ଉପଜିଲ୍ଲାପାଳ ଯେମିତି ସୂଚନା ଦେଉଥିଲେ ଯେ କିଛି ଗାଁ ମେରୁନ୍ ହେଇଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇ ସାରିଲାଣି। ଆଉ କିଛି ଗାଁ ଯଦି 11 ଲକ୍ଷ କ୍ୟୁସେକ୍ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳିରେ ପ୍ରବାହିତ ହୁଏ, ତାହେଲେ ଆଉ କିଛି ଗାଁ ଅଛି ଯେଉଁଗୁଡ଼ାକ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି ସେଗୁଡ଼ା ଭଲନାରାବୁଲ୍ ଅଛି ବା ଆଫେକ୍ଟେଡ଼ ହେଇପାରେ, ପ୍ରଭାବିତ ହେଇପାରେ ବନ୍ୟା ଯୋଗୁଁ, ସେଥିପାଇଁ ମଧ୍ୟ ବାଙ୍କୀ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ବାଙ୍କୀରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।